ଉଦ୍ଧାର ହେଲା ନବଜାତ। ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ ହେବା ପରେ ଶିଶୁଟିକୁ ନିଜ ଘରେ ରଖିଛନ୍ତି ଦମ୍ପତି। ତେବେ ସମ୍ବଲପୁର ବଡ଼ ବଜାର ଅଞ୍ଚଳରୁ ଏହି ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ସକାଳୁ ସକାଳୁ ଏକ ଜଳଖିଆ ଷ୍ଟଲ ପାଖରୁ ହିଁ ଏଭଳି ନବଜାତ ରହିଥିବା ଦେଖିବାକୁ ମିଳିଥିଲା। ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ବଡ଼ବଜାର ଅଞ୍ଚଳର ଏକ ଦମ୍ପତି। ଶିଶୁଟିକୁ ଉଦ୍ଧାର କରିବା ପରେ ପ୍ରଥମେ ତାକୁ ମେଡିକାଲକୁ ନେଇଥିଲେ, ଆଉ ପରେ ନିଜ ଘରେ ରଖିଛନ୍ତି। କିନ୍ତୁ ଉଦ୍ଧାର ହୋଇଥିବା ନବଜାତ ଶିଶୁଟି କାହାର, ଜଳଖିଆ ଦୋକାନକୁ କେମିତି ଆସିଲା, ତାର କାରଣ ଅସ୍ପଷ୍ଟ ରହିଛି।
ନବଜାତ ନୂଆ ଜୀବନ ପାଇବ। ସକାଳୁ ସକାଳୁ ସମ୍ବଲପୁର ବଡ଼ବଜାର ଅଞ୍ଚଳର ଗୋଟେ ଠେଲାରେ ବା ଗୋଟେ ଷ୍ଟଲରେ ଗୋଟେ ନବଜାତ ଶିଶୁ ଶୋଇଥିଲା ବା ପଡ଼ିଥିଲା। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଗଲାବେଳେ ଜଣେ ଦମ୍ପତି ସେ ଛୁଆକୁ ଉଦ୍ଧାର କରିଛନ୍ତି, ନିଜ ପାଖରେ ରଖିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଏବଂ ନବଜାତକୁ ନୂଆ ଜୀବନ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ସାର୍, କନକ ନ୍ୟୁଜକୁ ସ୍ୱାଗତ। କ'ଣ ହେଇଥିଲା ଘଟଣା, କେମିତି ଛୁଆକୁ ପାଇଲେ?
ଆମେ ସକାଳୁ ଡେଲି ମର୍ଣ୍ଣିଂ ୱାକ୍ରେ ଯାଉ। ଆମେ ମନ୍ଦିର ଅଟକିଲୁ ହାତ ଯୋଡ଼ିବା ପାଇଁ ଦୁର୍ଗା ମନ୍ଦିର ବଡ଼ ଛକରେ। ତ ସେନେ ଜମା ହେଇଥିଲେ ପାଞ୍ଚ ସାତ ଲୋକମାନେ। ତାକୁ ପଚାରିଲୁ କ'ଣ ହେଇଛି କହିଲେ, ଟିକେ ଗୋଟେ ଛୁଆ ଗୋଟେ ପକେଇକି ପଳେଇ କହିଲେ। ଆମେ ଯାଇକି ଦେଖିଲୁ ତ ଛୁଆ ବ୍ୟାଗ୍ ଭିତରେ ଥିଲା, କିଏ ତାକେ ଛୁନଥିଲା ଡରେ। ମୋ ମିସେସ୍ ତାକେ ବାହାର କଲେ, ଉଠାଲା ତାକେ। ଆଉ ଯେ ସବୁ ଥିଲେ ସବୁ କହିଦେଲା, ଭାଇ ମୁଇଁ ନେଉଛି ଛୁଆକେ ସାଙ୍ଗରେ, ଆଉ କାଲି କିଛି ହେଲେ ତୁମେମାନେ ଥାକି ରହିବ। ଆଣିଲୁ ଛୁଆ ଘରେ, ଡାକ୍ତର ଫାକ୍ତର ଦେଖିକି ସାଙ୍ଗେ ସାଙ୍ଗେ ତାକୁ ଗୋରସ ଫୋରସ ସବୁ ଯୋଗାଡ଼ କଲୁ। ତାପରେ ଫେର ଆମେ ଗଲୁ ଥାନାରେ ନେଲୁ, ଡାକ୍ତର ପାଖେ ନେଲୁ। ଡାକ୍ତର କହିଲା ଓକେ ଅଛି, ସବୁ ଠିକ୍ ଅଛି କହିଲା। ତାପରେ ଆମକୁ ଜଣେ ଜଣେ କହିଲେ ପହିଲା ପୋଲିସକୁ ଇନଫର୍ମ କରିଦିଅ। ତ ମୋର ବାବୁ ମାନେ ପଠାଇଲେ, ସେମାନେ ଗଲେ ପୋଲିସ ପାଖରେ ଇନଫର୍ମ କରିଦେଲେ। ତ କହିଲେ 9-10 ବଜେ ଇନଚାର୍ଜ ଆଜ୍ଞା ଆସିବେ, କଥା ଲାଗିବ କହିଲେ। ତ ଇନଚାର୍ଜ ଆସେ କହିଲେ, ଗଲୁ, କଥା ଲାଗିଲୁ ସେମାନେ। ତ ସେ କହିଲେ ଚାଇଲ୍ଡ ଅଫିସ୍ ବାଲା ଆସିବେ ଆଉ ଯାହା କରିବେ ସେମାନେ କରିବେ। ଆମେ ଆଜ୍ଞା ରିକ୍ୱେଷ୍ଟ କରୁଛୁ, ମୋର ଝିଅର 8 ବର୍ଷ ବିହା ହେଲାନ, ତା ଛୁଆ ପିଲା କେହି ନାହିଁ, ଏ ଛୁଆଟା ତାକୁ ଦିଆଯାଉ ବୋଲିକିରି ଆମେ ନା ଆପଣଙ୍କ ସବକୁ ରିକ୍ୱେଷ୍ଟ କରୁଛୁ, ଛୁଆକୁ ମୋ ଝିଅକି ଦିଆଯାଉ ବୋଲିକି ଏତିକି ଆମର ଅନୁରୋଧ ଅଛି।
ଆପଣମାନେ ଛୁଆକୁ ଲାଳନ ପାଳନ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଗ୍ୟାରେଣ୍ଟି ଅଛି, ତା ଯାହା ଗ୍ୟାରେଣ୍ଟି ଦେବେ ତା ଗ୍ୟାରେଣ୍ଟି ଦେଇପାରିବୁ। ମୋ ଝି ଜ୍ୱାଇଁ ଦୁଇଟା, ମୋ ଝି ଜ୍ୱାଇଁ ଦୁଇଟା ସିଏ ଅଛନ୍। ବୋଧେ ବର୍ଷେ କି 2 ବର୍ଷ ଆଗ ଅନଲାଇନ୍ ସେମାନେ ବୋଧେ ଆପ୍ଲାଏ କରିଛନ୍ତି ଛୁଆ ଲାଗି। ତ ସେ ଟୁକେଲ ହେଲେ ଛୁଆ ଯାହା ବି ଥିଲେ ନା ଆପ୍ଲାଏ କରାହେଇছে। କିରା ଯାହା ବି ଆମେ ଆଣି ପକେଇଲୁ ଘରେ, ସେ ଟୋକେ ଆମେ ଛୁଆ ପିଲା ଦେଖିନି କିଛି ବି ଆଣି ପକେଇଲୁ। ଛୁଆ ଟୋକେ ପିଲା ଯାହା ବି ଥିଲେ ଆମେ ତାକେ ରଖିବୁ।
ପୁଅ ହଉ କି ଝିଅ ହଉ, ଆପଣ ତାକୁ ଲାଳନ ପାଳନ କରିବୁ କହୁଛନ୍ତି। ଆପଣ ଚାଇଲ୍ଡ ହେଲ୍ପଲାଇନ୍ ସହ କଥା ହେଇଛନ୍ତି? ଚାଇଲ୍ଡ ଲାଇନ୍ ସହ ସେମାନେ କ'ଣ କହିଛନ୍ତି ଆପଣଙ୍କୁ?
ଆମେ କିଛି କଥା ଲାଗିନି। ସେଟା ପୋଲିସ ଗଲେ, ପୋଲିସ ଆସିଲେ, ପୋଲିସ ଇନଫର୍ମ କରିଛନ୍ତି ଆଉ ଚାଇଲ୍ଡ ଆସିବେ ସେମାନେ, ଯାହା ପ୍ରୋସେସ୍ କରିବେ କରିବେ।
ଆଜ୍ଞା, ଦର୍ଶକମାନଙ୍କୁ କହିଦେବେ ଆପଣଙ୍କର ନାଁ କ'ଣ, କେଉଁଠି ଆପଣଙ୍କର ଘର?
ଆଜ୍ଞା, ମୋ ନାଁ ପ୍ରଦୀପ ସବଲାକା, ବଡ଼ ବଜାର ହଳଦୀ ମିଲ୍ ପାଖରେ ଆମ ଘରଟା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ବଡ଼ବଜାରର ପ୍ରଦୀପ ବାବୁ ନବଜାତ ଶିଶୁକୁ ଉଦ୍ଧାର କରିଛନ୍ତି ଏବଂ ସିଏ ଚାହୁଁଛନ୍ତି ସେ ଛୁଆକୁ ନିଜେ ଲାଳନ ପାଳନ କରିବେ ବା ଯେହେତୁ ତାଙ୍କ ଝିଅ ଅପୁତ୍ରିକ ଅଛନ୍ତି, ସିଏ ଛୁଆକୁ ରଖିବେ ଏବଂ ତାର ଭବିଷ୍ୟତ ସୁଦୃଢ଼ କରିବେ ବୋଲି ସେ କହୁଛନ୍ତି। ତେବେ ପୋଲିସ ଏବଂ ଚାଇଲ୍ଡ ଲାଇନକୁ ମଧ୍ୟ ଖବର ଦିଆଯାଇଛି। ସେମାନେ ଆସିଲା ପରେ କ'ଣ ପ୍ରୋସିଜର ରହିଛି, ଛୁଆକୁ ରଖିବା ପାଇଁ ଅନୁମତି ଦିଆଯିବ ନା ନାହିଁ, ଏ ବର୍ତ୍ତମାନ ବଡ଼ କଥା। କିନ୍ତୁ ଛୁଆଟିକୁ କିଏ ଛାଡ଼ି ଯାଇଥିଲା ଏସବୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଛୁଆଟିକୁ ଉଦ୍ଧାର କରିଛନ୍ତି ଏବଂ ତାକୁ ନୂଆ ଜୀବନ ଦେବା ପାଇଁ ଏମାନେ ପ୍ରୟାସ କରୁଛନ୍ତି ବା ନୂଆ ଜୀବନ ଦେବାକୁ କହୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।